ରେଢ଼ୁଆଠାରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ସ୍କୁଲ ସମ୍ମୁଖ ଏକ ପଡ଼ିଆରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡି ଶାସନ ସମୟରେ ଯେତିକି ଗହଳି ଓ ବିଜୁପ୍ରେମୀମାନଙ୍କୁ ଦେଖିବାକୁ ମିଳୁଥିଲା, ଏଥିରେ ତାହାର ଅଧା ବି ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକ ବିଜେଡି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯୋଗଦେଇ ବିଜୁବାବୁଙ୍କ ଆଦର୍ଶ ଓ ନବୀନ ବାବୁଙ୍କ 24 ବର୍ଷ ସୁଶାସନର ଗୁଣଗାନ କରୁଥିବା ବେଳେ ଶୁଣିବାକୁ ଲୋକ କେହି ନଥିଲେ। ଆଗରୁ ରାସ୍ତା ପାର୍ଶ୍ୱ ବା ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ, ସେଠାରେ କାର୍ଯ୍ୟକ୍ରମ ନକରି ଏକ ନିପଟ ଗ୍ରାମାଞ୍ଚଳରେ କରିବା ଘଟଣା ବିଧାୟକଙ୍କ ଲୋକପ୍ରିୟତା ଯେ କେତେ ଅଧିକ ଏହି କାର୍ଯ୍ୟକ୍ରମରେ ବୁଝାପଡ଼ୁଥିଲା। ବିଜେପି ଦଳରୁ ଡେଇଁ ବିଜେଡି ପ୍ରାର୍ଥୀ ଭାବେ ସିନା ବିଧାୟକ ହୋଇଗଲେ, କିନ୍ତୁ ସେମାନଙ୍କ ସହିତ ଭାବପିରତି ଲାଗି ରହିଛି, ଯେଉଁଥିପାଇଁ ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ବାହାରେ ରହି ତେର୍ଛା ବାଣ ମାରୁଥିବାର ଦେଖିବାକୁ ମିଳୁଥିଲା। ଏପରିକି ରଘୁନାଥପୁର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ କାଉ ପାରା ବସି ମୂର୍ତ୍ତିଟିକୁ ନଷ୍ଟ କରିଦେଉଥିବା ବେଳେ ଏପର୍ଯ୍ୟନ୍ତ ତା ଉପରେ ଗୋଟାଏ ଖୋଲା ଛତା ବି ନିର୍ମାଣ ହୋଇପାରିଲା ନାହିଁ। କିନ୍ତୁ ବିଜୁବାବୁଙ୍କ ନାଁ ବିକି ବିଧାୟକ ଚଳୁଥିବାରୁ ଏ ଦିଗରେ କାହିଁ ଗୁରୁତ୍ୱ ଦେଉନଥିବାକୁ ନେଇ ବାହାରେ ସମାଲୋଚନା କରାହେଉଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଜତ କୁମାର ପାତ୍ର, ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୀନାରାଣୀ ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ବିରିଡି ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ରାୟ, ବିରିଡି ବ୍ଲକ ବିଜେଡି ନେତା ପବିତ୍ର ମୋହନ ପଶାୟତ, ବିରିଡି ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉଳ, ବିରିଡି ବ୍ଲକ ଛାତ୍ର ସଭାପତି ଗୋରେଖ ଆଶ୍ରିତ ବେହେରା, ରଘୁନାଥପୁର ବ୍ଲକ ଛାତ୍ର ସଭାପତି ଶକ୍ତିଶଙ୍କର ପଟ୍ଟନାୟକ, ମାଇନର ସେଲ୍ର ମିହିର ଆଜମିର ଅଲି ପ୍ରମୁଖ ଯୋଗଦେଇ ଦଳ କିପରି ଶୃଙ୍ଖଳିତ ରହିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ କରାଯିବ, ସେଥି ନିମନ୍ତେ ସମସ୍ତ କର୍ମୀ ସଂଗଠିତ ହୋଇ କାମ କରିବାକୁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପରିଚୟ ଯୁବନେତା ଅନ୍ତର୍ଯାମୀ ରାଉତ ଦେଉଥିବା ବେଳେ ସେ ବିଜୁପ୍ରେମୀମାନଙ୍କୁ ଆଗାମୀ ଦିନରେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ମଧ୍ୟରୁ କିଛି ହାତଗଣତି ନେତାମାନଙ୍କୁ ଦେଖିବାକୁ ମିଳିଥିଲା ବେଳେ ଦଳୀୟ କର୍ମୀ ବା ମହିଳାମାନଙ୍କୁ ଦେଖିବାକୁ ମିଳିନଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବା ବେଳେ ଜନସମୁଦ୍ର ସ୍ଥାନରେ ଚେୟାର ଖାଲି ପଡ଼ିବା ଘଟଣା ବିଜେଡି ଦଳ ପାଇଁ ଏହା ବୁମେରାଙ୍ଗ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ମହଲରୁ ଶୁଣିବାକୁ ମିଳୁଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।